ପୁରାଣ ପୃଷ୍ଠାରେ ଯେତେ ଯେତେ ଯୁଗ ଯାଇଛି, ତ୍ରେତୟାରୁ ଦ୍ୱାପର, କଳିଠୁ ସତ୍ୟ, ସତ୍ୟ ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବଟ ଗୋବିନ୍ଦ ଭାବରେ ଆବିର୍ଭାବ ହେଉଛନ୍ତି, ସମଗ୍ର ପୃଥିବୀ ପ୍ରଳୟ ଜଳରେ ଭାସି ଯାଉଛି। ଭଗବାନ କୃଷ୍ଣ ଗୋଟିଏ ପତ୍ର ଉପରେ ଢଳ ଢଳ ହେଉଛନ୍ତି। ଶୂନ୍ୟ ବାଣୀ ହେଲା, ହେ ଗୋପାଳ, ଆପଣ ତ ଜଗତକୁ ରଖିବେ, କିନ୍ତୁ ଆପଣଙ୍କୁ ରଖିବା ପାଇଁ ଗୋଟିଏ କାଣ୍ଡାରୀକୁ ମୁଁ ପଠଉଛି। ସେ କାଣ୍ଡାରୀ କିଏ? କୈବର୍ତ୍ତ କୂଳର ମୁଖ୍ୟ କାଣ୍ଡାରୀ, ଯେଉଁ କାଣ୍ଡାରୀ ଶବ୍ଦଟି ଆଜି ଅପଭ୍ରଂଶ ହୋଇ କଣ୍ଡରା ନାମରେ ନାମାଙ୍କିତ ହେଇଯାଇଛି। ଆପଣମାନେ କହିଲେ ଅସ୍ୱୀକାର କରିବେ, ମୁଁ ସ୍ୱୀକାର କରିବି ଗୋଟିଏ କଥା। କୃଷ୍ଣ ସେଦିନ ଡାକିଲେ, କାଣ୍ଡାରୀ, ମତେ ରକ୍ଷା କର। ଗୋଟିଏ ପତ୍ର, କୃଷ୍ଣ ବସିଛନ୍ତି ବାଳ ଗୋପାଳ, କାଣ୍ଡାରୀ ଦଣ୍ଡ ଧରିଲା, ପ୍ରଳୟ ଜଳରେ ଭାସି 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 ଭାସି।